ଖୁସି ଲାଗୁଛି, ପ୍ରତିଷ୍ଠା ଦିବସ ଅଛି କଳାହାଣ୍ଡିରେ, ଫାଉଣ୍ଡେସନ ଡେ ଅଫ୍ କଳାହାଣ୍ଡି। କଳାହାଣ୍ଡି ଯେ ପୁରା ଭାରତରେ ଆଗରୁ ଗଲତ ଜିନିଷ ଲାଗି ଫେମସ୍ ହେଇଥିଲା, पर ଆଜି ସେକେଣ୍ଡ ରାଇସ୍ ବୋଲ୍ ଅଛି ପୁରା ଓଡ଼ିଶାରେ और ଆମେ ନମ୍ବର ୱାନ୍ ହେବାର୍କେ ଯାଉଛୁ। ଯେନ୍ ହିସାବରେ ରେଲୱେ ଲାଇନ୍ ମାନେ କଳାହାଣ୍ଡିକେ ଆସିଛି, ଯେତ୍କି ଡେଭଲପମେଣ୍ଟ କଳାହାଣ୍ଡିରେ ହେଉଛି, ଯେତ୍କି କମ୍ପାନୀ ମାନେ ଆସୁଛି, ଲୋକମାନକେ ଚାକିରି ମିଲବା, ଆଗକେ ବଢ଼ୁଛି କଳାହାଣ୍ଡି। ଆମରଟା ନିଜର ଏୟାରପୋର୍ଟ ଅଛି। ଏଟା ଛୋଟ ଛୋଟ ଜିନିଷ ଯେ କଳାହାଣ୍ଡି କେ ନାମ କେ ବଢ଼ଉଛି। କଳାହାଣ୍ଡି ପୁରା ରାଇସ୍ ବୋଲ୍ ତ ଅଛି, କଲାର ପ୍ରକୃତି ଯେନ୍ତା କଳାହାଣ୍ଡିରେ ଦେଖିକେ ପଡ଼ୁଛି, ଟୁରିଜମ ହିସାବରେ ହଉ, କଲା ହିସାବରେ ହଉ, ଲୋକ ହିସାବରେ ହଉ, ଯେତ୍କି କଳାହାଣ୍ଡିରେ ଲୋକ ଅଛନ୍, ଯେତ୍କି ସିଧା ଭଲ୍ ଲୋକ ଅଛନ୍, I think କେନେ ବି ଓଡ଼ିଶାରେ ନାହିଁ। और କଳାହାଣ୍ଡିରେ ଫାଉଣ୍ଡେସନ ଦିବସ ଆଜି ମନାଉଛୁ and I am very very proud କି ସବୁ ଲୋକ ଇ ହିସାବରେ ଆସିଛନ୍। ଆପଣ ମାନେ ବି ଦେଖିବେ କେତେ କଳାହାଣ୍ଡି କେତେ ଫେମସ୍ ହେଇବାର୍କେ ଯାଉଛି, और not only in Odisha but ପୁରା ଭାରତ। और ଯେନ୍ତା ମୁଇଁ ଏମ୍ପି ହେବାର ପରେ ମୁଇଁ ଯେନ୍ତା ଆଗରୁ ବି କହିଥିଲି, କଳାହାଣ୍ଡି କେ ନମ୍ବର ୱାନ୍ ଡିଷ୍ଟ୍ରିକ୍ଟ ବନେଇକେ ଦେଖାଇବି। କଳାହାଣ୍ଡି ନୂଆପଡ଼ା ବନେଇକେ ଯିବା और କଳାହାଣ୍ଡି 100% ବନବା। और କଳାହାଣ୍ଡି ଲାଗି ଫିର୍ କଂଗ୍ରାଚୁଲେସନ୍ ସବୁ କଳାହାଣ୍ଡି ବାସୀ କେ, ଅମନ ସବୁ କେ। ଜୟ ମାଁ ମାଣିକେଶ୍ଵରୀ।
ଆଜି ୭୫ତମ କଳାହାଣ୍ଡି ଜିଲ୍ଲା ଗଠନ ଦିବସ ମହାସମାରୋହରେ ପାଳିତ ହେଉଛି। ଆଜି ସକାଳେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡ଼ିୟମଠାରେ କଳାହାଣ୍ଡି ଜିଲ୍ଲାର ଗୋଟେ ମାନଚିତ୍ର ତିଆରି କରାହେଇଥିଲା। ସେ ମାନଚିତ୍ର ଉପରେ ଛାତ୍ରଛାତ୍ରୀମାନେ ଛିଡ଼ା ହୋଇ ଡ୍ରୋନ୍ ଦ୍ୱାରା ଗୋଟେ ଫଟୋ ନିଆହେଇଛି, ବହୁତ ସୁନ୍ଦର ଫଟୋ ନିଆହେଇଛି। ତାପରେ ଆଜି ରାହାଗିରି ମଧ୍ୟ ଚାଲିଛି ସକାଳେ। ସେଇଠି ଆମର ନୃତ୍ୟ, ସଙ୍ଗୀତ, ଝୋଟି ପ୍ରତିଯୋଗିତା ସବୁ ଚାଲିଛି। ଆଉ 10:30ରେ ଏଇଠି ପ୍ରୋଗ୍ରାମ୍ ହେବ ଆମ ଟାଉନ୍ ହଲ୍ରେ। ଏଇଠି ସବୁ MLA, MP ସମସ୍ତଙ୍କୁ ଡକାଯାଇଛି, ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ଆଜି ପ୍ରାଇଜ୍ ଦିଆଯିବ ଏଠି। ଆଉ ବହୁତ ସମାରୋହରେ ପାଳିତ ହେଉଛି।